ଏହି କାହାଣୀଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ପଞ୍ଚାୟତର ହାଟପଦାଠାରେ ବସବାସ କରୁଥିବା ତିନି ଗରିବ ଶ୍ରେଣୀୟ ମହିଳାଙ୍କ ଜୀବନ କାହାଣୀ। ଉକ୍ତ କାହାଣୀରେ ଜଣେ ବୃଦ୍ଧା ମାଙ୍କ ସହିତ ଦୁଇ ଜଣ ବୟସ୍କୀୟ ଅବିବାହିତ ମହିଳା ଦୁହେଁ ବହୁତ ଦୁଃଖ କଷ୍ଟରେ ବଞ୍ଚି ଆସୁଥିବା ଘଟଣା ଦେଖିବାକୁ ମିଳିଛି। ଟଙ୍କା ପଇସାର ଅଭାବ ହେତୁ ବଡ଼ ଝିଅର ବୟସ ଅନୁପାତରେ ବିବାହ ନ ହୋଇ ବର୍ତ୍ତମାନ ଘରେ ବସି ରହିବା ଏବଂ ଛୋଟ ଝିଅର ଅଜଣା ରୋଗରେ ପୀଡ଼ିତ ହୋଇ ଗୋଡ଼ ନଷ୍ଟ ହୋଇଯାଇଥିବାରୁ ବୃଦ୍ଧା ମାଙ୍କ ପାଇଁ ଏକ ଅଭିଶାପୀୟ ଭଳି ଯନ୍ତ୍ରଣା ଅନୁଭବ ହେଉଥିବା ବେଳେ ପ୍ରଶାସନ ଏମାନଙ୍କ ଦୁଃଖକୁ ସମ୍ପୂର୍ଣ୍ଣ ଅଣଦେଖା କରୁଅଛି। ଘରେ ପୁରୁଷ ବୋଲି ଜଣେ ହେଲେ କେହି ନଥିବା ହେତୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏବଂ ଏହି ବିଷୟରେ ଦୁଇ ଜଣ ଭଉଣୀ ଅବିବାହିତା ଭତ୍ତା କିମ୍ବା ଇନ୍ଦିରା ଆବାସ ଯୋଜନା ଭଳି ସରକାରୀ ସହାୟତା ପାଇଁ ବହୁଥର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଏତେ ଗରିବ ସୀମାରେଖାରେ ଚଳୁଛନ୍ତି, ତାହେଲେ ବର୍ତ୍ତମାନ ଆପଣ କହୁଛନ୍ତି ଆପଣଙ୍କର ଘରେ କୌଣସି ପୁରୁଷ ଲୋକ ନାହାନ୍ତି, ଆମେ ନିଜେ ଲେଡ଼ିସ୍ ଲୋକ ବାହା ନ ହେଇକି ରହିକି ଚଳୁଛୁ ବୋଲୁଛନ୍ତି। ଆପଣ କେମିତି ଚଳୁଛନ୍ତି, ବଞ୍ଚୁଛନ୍ତି କେମିତି ଆପଣ?
ଆମେ ଚଳୁଛୁ ବୋଇଲେ ଏମିତି କୁଲି ମଜୁରୀ କଲା ଭଳିଆ କରୁଛୁ। ବାହାରେ ତ ବେଶୀ କୁଲି ମଜୁରୀ ତ କରିପାରିବୁନି, ଏମିତି ନର୍ମାଲ ଯାଇକି କରିକି ଚଳୁଛୁ ଆଉ।
କୁଲି ମଜୁରୀ କି ଆପଣ ଲେବର ଟାଇପ୍ର କାମ କରିକି ଚଳୁଛନ୍ତି ତାର ମାନେ।
ଲେବର ଟାଇପର କାମ କରିକି ଚଳୁଛୁ।
ଆଚ୍ଛା, ଆଉ ଆପଣଙ୍କର ଘରେ କୌଣସି ବାପା ଭାଇ ବନ୍ଧୁ କିଏ ନାହାନ୍ତି?
ନାଇଁ, କିଏ ନାହିଁ।
ବାପା ଭାଇ ବନ୍ଧୁ କିଏ ନାହାନ୍ତି ମାନେ ସେମାନେ କ'ଣ, ସେମାନେ ଖରାପ ହେଇଯାଇଛନ୍ତି ନା କ'ଣ?
ବାପା ଖରାପ ହେଇଯାଇଛନ୍ତି, ଭାଇ ଖରାପ ହେଇଯାଇଛନ୍ତି, ଆଉ ଦେଇ ବାହା ହେଇଯାଇଛି, ବି ହଜବେଣ୍ଡ ଖରାପ ହେଇଯାଇଛନ୍ତି। ଆଉ ସାନ ଭଉଣୀ ମ୍ୟାରେଜ, ମୁଁ ବି ମ୍ୟାରେଜ ହେଇଥିଲି, ଡିଭୋର୍ସ ହେଇକି ରହିଛି। ଆଉ କିଏ ତ ନାହାନ୍ତି ଆମର, ଆଉ କିଏ କାହାକୁ ସାହାଯ୍ୟ କରିବ?
ବର୍ତ୍ତମାନ ଘରେ କିଏ କିଏ ରହୁଛନ୍ତି ଆପଣ?
ମା ରହୁଛି, ମୁଁ ରହୁଛି, ସାନ ଭଉଣୀ ରହୁଛି।
ଆଚ୍ଛା, ତିନି ଜଣ ସ୍ତ୍ରୀ ଲୋକ ରହିକି ଆପଣ ବହୁତ ଅସୁବିଧାରେ ଚଳୁଛନ୍ତି ତାର ମାନେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ପ୍ରଶାସନକୁ ଆପଣଙ୍କର ଏଇ କାହାଣୀଟି ଟିକେ ଆପଣ ଏତେ ଶୀଘ୍ର ହୋଇ ସରକାରଙ୍କ ତରଫରୁ ସୁବିଧା ମିଳୁ ତାର ବି ଚେଷ୍ଟା କରିବୁ।
ହଉ।
ଧନ୍ୟବାଦ। ନାନୀ, ଆମେ ବହୁଜନ ମିଡ଼ିଆରୁ ଆସିଛୁ ଆଉ ଶୁଣିପାରିଲୁ ଆପଣ ବିଗତ ଆଜିକୁ 40 ବର୍ଷ ହେଲାଣି କୌଣସି ମାନେ ଘର ବାହାର କରିନାହାନ୍ତି, ମାନେ ବାହା ସାହା କୌଣସି କରିନାହାନ୍ତି ଆଉ ବହୁତ ଦୁଃଖିତ ଜୀବନ ବିତଉଛନ୍ତି ଶୁଣିକି ଆମେ ଆପଣଙ୍କ ପାଖକୁ ଆସିଲୁ। ଆଉ ବର୍ତ୍ତମାନ ଆପଣଙ୍କର ମାନେ ଚଳଣି କେଉଁ ଭଳିଆ ରହିଛି?
ଆମେ ଏମିତି ଘରେ ଆଉ ତ କୁଆଡ଼େ ଯାଇପାରିବୁନୁ। ଆମର କୋଉଠି କୁଲି କାମ, କୋଉଠି କ'ଣ କରିକିନା ଚଳି ଯାଉଛୁ। ତାପରେ ସରକାର ତରଫରୁ ଆମକୁ କିଛି ସୁବିଧା ମିଳୁନି ଆଉ।
ଆପଣ ବର୍ତ୍ତମାନ ଏବେ ବାହା ହେଇଛନ୍ତି କି ନାହିଁ?
ନା।
ବାହା ହେଇନାହାନ୍ତି?
ନାଇଁ।
କେତେ ବର୍ଷ ହେଲାଣି ଆପଣ ବାହା ହେଇନାହାନ୍ତି ରହିଛନ୍ତି?
ହେଇଯିବ 35।
35?
40, 40।
40 ପାଖାପାଖି।
ପାଖାପାଖି ହେଇଗଲାଣି ଆପଣଙ୍କର ବୟସଟା?
ହଁ।
ବାହାସାହା ହେଇନାହାନ୍ତି?
ନାଇଁ।
ଆଚ୍ଛା, ହେଲେ ଆପଣ ଚଳୁଛନ୍ତି କେମିତି?
ଚଳୁଛୁ ଏମିତି କାମ ଧାମ କରିକିନା ଟିକେ। କୋଉଦିନ କାମ ମିଳିଲେ କରୁଛୁ, ନହେଲେ ନାଇଁ, ଘରେ ବସୁଛୁ। ଆଉ ଚଳିବାର ଟିକେ ଅସୁବିଧା ଏକା।
ଅସୁବିଧା ହେଉଛି। ତ ଏଇ ଯୋଉ ଦୁଃଖଦ ବିଷୟ ନେଇକି ଆପଣ ଆମ ପଞ୍ଚାୟତ ପ୍ରଶାସନକୁ କିଛି କହିଛନ୍ତି?
ହଁ, କେତେ ଥର କୁହା ହେଲାଣି। ଭତ୍ତା ପାଇଁ ବି 2-3 ଥର କହିଲେଣି, ଲେଖିକିନା ବି ଦିଆ ହେଲାଣି। ତାପରେ ଇନ୍ଦିରାବାସ ପାଇଁ ବି କୁହା ହେଲାଣି। ଆଉ କିଏ କିଛି କହୁନାହାନ୍ତି, କିଛି ନାହିଁ। ଆଉ ଆମେ ଆଗରୁ ଆସିକିନା ଏଠି ଜନ୍ମ ହେଇକିନା ଆମକୁ କିଛି ହଉନି, ବାହାର ଲୋକକୁ ହଉଛି। ଆଉ କ'ଣ କରିବ, ନିଜେ କହିବୁ ନେ ରହିବୁ, ଆଉ କାହାକୁ କିଛି କହିବାର ନାହିଁ।
ଠିକ କଥା, ମାନେ ପଞ୍ଚାୟତ ପ୍ରଶାସନକୁ କହିଲା ପରେ ମଧ୍ୟ ଆପଣଙ୍କର କିଛି କିଏ ଧରୁନାହାନ୍ତି, କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ
ଆମ କଥା କିଏ ଧରୁନାହାନ୍ତି। କାଳିଆ ଯୋଜନା ବି ସମସ୍ତିକି ଆସିଲା, ଆମକୁ ଆସିନି। ଆମେ ବି ଲେଖିକିନା ଦେଲୁ। ଦିଥର ଲେଖିକିନା ଦିଆହେଇଛି। ଥରେ ବି ଆମକୁ କାହାକୁ ବି ଆସିନି। ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ। ଯୋଉଦିନ କାମ ମିଳିଲା କରୁଛୁ, ଯୋଉଦିନ କାମ ନ ମିଳିଲା ଘରେ ବସୁଛୁ। ସେମିତି କଷ୍ଟ ଦୁଃଖରେ ଚଳୁଛୁ।
ଠିକ। ତାଙ୍କେ ଆପଣଙ୍କର ମା ନା?
ହଁ।
ମାଉସୀ ନମସ୍କାର।
ନମସ୍କାର।
ଆମେ ବହୁଜନ ମିଡ଼ିଆରୁ ଆସିଅଛୁ। ନାଇଁ, ବସନ୍ତୁ, ସେଇଠି ବସନ୍ତୁ। ବହୁଜନ ମିଡ଼ିଆରୁ ଆସିଅଛୁ ଆଉ ଆପଣଙ୍କର ଏଇ ଘରର ପରିସ୍ଥିତି ବିଷୟରେ ଆମେ ଶୁଣିପାରିଲା ପରେ ଆପଣଙ୍କୁ କିଛିଟା ପଚାରିବାକୁ ଆସିଅଛୁ। ତ ଆପଣଙ୍କର ଦୁଇଟା ଝିଅ ଅଛନ୍ତି ପରା? ତ ସେମାନଙ୍କୁ ନେଇକି ଆପଣ କେମିତି ବଞ୍ଚୁଛନ୍ତି ଟିକେ କୁହନ୍ତୁ।
ସରକାର ଚାଉଳ 2ଟା ଦଉଛି। ଚାଉଳ 2ଟା ଖାଉଛୁ, ଲୁଣ ମରିଚ ଟିକେ ଇଆଡ଼ୁ ସିଆଡ଼ୁ କଷ୍ଟ ପଡ଼ିକିରି କରୁଛୁ। ଆଉ କୋଉଟା ତ ସରକାରକୁ କହିଲେ କୋଉଟା ଶୁଣୁନି। ପେନସନ ପଇସାଟା ମତେ ଟିକେ ମିଳୁଛି। ସେତିକିରେ ଲୁଣ ତୁଣ କରିକିରି ବଡ଼ କଷ୍ଟରେ ଚଳୁଛୁ। ଆଉ ଆମକୁ କିଏ ସାହା ନାହିଁ, କିଏ ଆହା କରିବାକୁ କିଏ ନାହିଁ।
ଆଜ୍ଞା, ଘର ବାର କିଛି ମିଳେନି କି ଆପଣଙ୍କୁ?
ହେଇଠି ଏଇଟା ଇନ୍ଦିରାବାସ 20,000 ଟଙ୍କା, 20,000କୁ 15,000 ମିଳିଲା। ସେତେବେଳକୁ ଆମର ଟିକେ ହୋଟେଲ ଚା ଦୋକାନ ଦେଇଥିଲୁ, ସେ ଚା ଦୋକାନ ସକାଶେ ଘରଟା ଟିକେ ବାନ୍ଧିଦେଲୁ, 20 ବର୍ଷ ହେଲାଣି।
ଆଚ୍ଛା, ବର୍ତ୍ତମାନ
ଆଉ ଏବେ କୋଉଟା ଲେଖୁଛୁ, କୋଉଟା ହଉନି। 2ଟା ପିଲାକୁ ଧରି ମୁଁ ହଇରାଣ ହଉଛି। ଏ ପିଲା ବିବାହ ହେଇନି, ଆକୁ ଏବେ 40 ବର୍ଷ ହେଲାଣି, ଆଉ କିଏ ବିବାହ ହବ? ହଁ, ଆକୁ ପେନସନ ପଇସା ପାଇଁ 2-3 ଥର ଲେଖିଦେଲି ନା, ସେ ପେନସନ ପଇସା ବି ଆସୁନି। ଆଉ କଣ କରିବୁ, କୋଉଠି ବାଡ଼େଇବୁ?
ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଆଁ?
ସରକାରଙ୍କୁ କଣ କହିବାକୁ ଚାହିଁବେ?
ସରକାରକୁ କହିବୁ, ଏ ପିଲାଟାର ଦୁଃଖ ଏକା। ମୁଁ ତ ବୁଢ଼ୀ ହେଲି ନା, ଆଜି ମରିବି କାଲି ମରିବି। ମୋ ପାଇଁ ଆଉ କଣ ନେବ? ଏ ଝିଅଟାର ପେନସନ ଟିକେ ହେଇଯିବ, ଇନ୍ଦିରାବାସ ଟିକେ ହେଲେ ସିଏ ହାଇରେ, ମୁଁ ମଲା ପରେ ସିଏ ହାଇରେ ରହିବ। ଆଉ ସିଏ ତ ହେଲା ବିବାହ ହେଲା, ବିବାହ ହେଇକିରି ବହିଟା ପଚାରିଲାନି, ପଳେଇ ଆଇଲା। ସିଏ ବି ରହିଲା। 2ଟା ଝିଅକୁ ଧରି ମୁଁ ହଇରାଣ ହଉଛି। ହେଲେ ସିଏ ଟିକେ ପାଠ ପଢିଛି, କୁଆଡ଼େ ନୁଡୁ ବୁଡୁ କରିକି ଚଳି ଯାଉଛି। ଇଏ କି ପାଠ ବି ପଢିନି କିଛି ନି। ତାକୁ ଇନ୍ଦିରାବାସ ଟିକେ ଆହୁରି ପେନସନ ଟିକେ ହେଲେ ସିଏ ମୁଁ ମରିଗଲେ ବି ସିଏ ବଞ୍ଚିବ। ସେତିକି ମୋର ଅନୁରୋଧ। ଆଉ କିଛି
ଠିକ ଅଛି। ଆମେ ଆପଣଙ୍କର ଏଇ ଗୁହାରିକୁ ପ୍ରଶାସନଙ୍କ ପାଖକୁ ପହଞ୍ଚାଇବୁ।
ଆଜ୍ଞା ଟିକେ।
ଆମେ ଆପଣଙ୍କର ଏଇ ଗୁହାରିକୁ ସରକାରଙ୍କ ପାଖକୁ, ପ୍ରଶାସନଙ୍କ ପାଖକୁ ଶୁଣାଇବୁ, ଜଣାଇବୁ। ତାପରେ ଚେଷ୍ଟା କରିବୁ ଆପଣଙ୍କର ଏଇ ଦୁଃଖ ଯୋଉ ଦୁଃଖ ଦୂର ହବ ବୋଲିକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଦୂର ହବ।
ଧନ୍ୟବାଦ, ରହୁଛି ମାଉସୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଅମଳାଭଟା ପଞ୍ଚାୟତର ହାଟପଦା ବୋଲି ଗୋଟେ ଜାଗାକୁ, ଯେଉଁଠିକି ବହୁତ ଅସୁବିଧାରେ 3 ଜଣ ମହିଳା ଗୋଟେ ଘରେ ରହୁଛନ୍ତି ଏବଂ ସେମାନେ ବର୍ତ୍ତମାନ ମାନେ ଖଟିକିଆ ଲେବର ଭଳିଆ କାର୍ଯ୍ୟ କରିକି ବଞ୍ଚୁଛନ୍ତି। ଆଉ ତାଙ୍କର ଦୁଃଖଦ କାହାଣୀ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଯାଉଅଛି। ଆଉ ସେଇମାନଙ୍କ ମଧ୍ୟରେ 2 ଜଣ ଭଉଣୀ, ତାଙ୍କେ ଜଣେ ଅବିବାହିତ ହୋଇ ରହିଛନ୍ତି, ଆଉ ଜଣଙ୍କର ମଧ୍ୟ ମାନେ
ମୋର ଆଜ୍ଞା ଅଣ୍ଟା ପଡ଼ିଗଲା, କୁଆଡ଼େ ଯାଇପାରୁନି।
ମାନେ ଗୋଟେ ରୋଗରେ ପୀଡ଼ିତ ହେବା ଦ୍ୱାରା ତାଙ୍କର ଗୋଡ଼ ଗୋଟେ କାମ ଦେଉନି, କିମ୍ବା ସେ ମଧ୍ୟ ମାନେ ସ୍ୱାମୀର ସୁଖ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଇଭଳି ସେ ଗୋଟେ ଛୋଟ ଗରିବ ପରିବାର ଯେଉଁ କଷ୍ଟରେ ଜୀବନ ବିତାଉଛନ୍ତି, ଆଉ ସେଇ ବିଷୟକୁ ନେଇ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଆସିଅଛି। ଆଉ ମୁଁ ଅମ୍ବାଦୋଳା ଗ୍ରାମରୁ ଭଗବାନ କରକରିଆ, ବହୁଜନ ମିଡ଼ିଆ। ନମସ୍କାର। ଦିଅ।